କାହାଣୀ ପୂର୍ଣ୍ଣ ପିଆଲା। ଜାପାନର ଜଣେ ରାଜା ନିଜର ମହାମନ୍ତ୍ରୀଙ୍କୁ ସନ୍ଥଙ୍କ ପାଖକୁ କିଛି ଶିଖିବା ଉଦ୍ଦେଶ୍ୟରେ ପଠାଇଥିଲେ। ମହାମନ୍ତ୍ରୀ ସ୍ୱଅର୍ଜିତ ସୂଚନାପୂର୍ଣ୍ଣ ଜ୍ଞାନର ଅହଙ୍କାରରେ ଗ୍ରସ୍ତ ଥିଲେ। ସେ ଯେତେବେଳେ ସନ୍ଥଙ୍କ ପାଖରେ ସାକ୍ଷାତ କରିବା ପାଇଁ ପହଞ୍ଚିଲେ, ସେତେବେଳେ ଦୀର୍ଘ ସମୟ ଧରି ନିଜର ଉପଲବ୍ଧି ବଖାଣିବାରେ ଲାଗିପଡ଼ିଲେ। ସନ୍ଥ ତାଙ୍କୁ ପଚାରିଲେ, ରାଜା ଆପଣଙ୍କୁ ମୋ ପାଖକୁ କାହିଁକି ପଠାଇଛନ୍ତି? ମହାମନ୍ତ୍ରୀ ଉତ୍ତର ଦେଲେ, କିଛି ଶିକ୍ଷା ଗ୍ରହଣ କରିବା ପାଇଁ। ଏତକ କହି ସାରିଲା ପରେ ମହାମନ୍ତ୍ରୀ ପୁଣି କହିଲେ, ଦେଖିବାକୁ ଗଲେ ମୁଁ ସବୁ କିଛି ଜାଣିଛି, ତଥାପି ରାଜାଙ୍କର ଆଦେଶ ଥିଲା, ତେଣୁ ଆସିବାକୁ ପଡ଼ିଲା। ମହାମନ୍ତ୍ରୀଙ୍କର ଉତ୍ତର ଶୁଣି ସନ୍ଥ ହସିଲେ ଓ କହିଲେ, ଯଦି ଏପରି କଥା ତେବେ ଚାହା ଗ୍ରହଣ କରନ୍ତୁ, ପରେ କିଛି ଜ୍ଞାନ ବିଷୟରେ ଚର୍ଚ୍ଚା କରିବା। ଏହିପରି କହି ସେ ଏକ ଚାହାପୂର୍ଣ୍ଣ ପିଆଲା ଆଣିଲେ ଏବଂ ସେଥିରେ ଆହୁରି ଚାହା ଢାଳିବା ଆରମ୍ଭ କଲେ। ସେଥିରେ ଅଧିକ ଚାହା ଢାଳିଲେ ତାହା ପ୍ଲେଟରୁ ବାହାରି ତଳେ ପଡ଼ିଯିବା ସ୍ୱାଭାବିକ ଥିଲା। ମହାମନ୍ତ୍ରୀ ଏହା ଦେଖି ସାଧୁଙ୍କୁ ବାରଣ କଲେ ଏବଂ କହିଲେ, ଆପଣ ଇଏ କ'ଣ କରୁଛନ୍ତି? ରାଜା କହିଥିଲେ ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ତାହେଲେ ଚାହାପୂର୍ଣ୍ଣ ପିଆଲାରେ ଆହୁରି ଚାହା ଢାଳିବାର ପ୍ରଯତ୍ନ ଆପଣ କାହିଁକି କରୁଛନ୍ତି? ଏହାଦ୍ୱାରା ଚାହା ତଳେ ପଡ଼ିଯିବ ଯେ। ସନ୍ଥ କହିଲେ, ମହାମନ୍ତ୍ରୀ, ଏହି କାର୍ଯ୍ୟ ଆପଣ ବି କରୁଛନ୍ତି। ଆପଣ ପ୍ରଥମରୁ ନିଜ ଜ୍ଞାନର ଅହଙ୍କାରରେ ପୂର୍ଣ୍ଣ ହୋଇଛନ୍ତି ଯେ ସେଥିରେ କିଛି ବି ନୂତନ ବିଷୟ ସମାହିତ ହେବାର ସମ୍ଭାବନା ହିଁ ସମାପ୍ତ ହୋଇଯାଇଛି। ଯଦି ଜ୍ଞାନ ପ୍ରାପ୍ତ କରିବାର ଅଛି ତ ତେବେ ଅହଂକାର ଶୂନ୍ୟ ହେବା ଜରୁରୀ ଅଟେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।